Hi friends, welcome to my vlog. ମୁଁ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରି ସଜବାଜ ହେଇକି ରୁଟିକୁ ଆଳୁ ଭଜା କରିସାରିଲା ବେଳକୁ ମୋ ବେବି ରେଡ଼ି ହେଇକି ପଳେଇ ଆସିଲା। କହୁଛି, "ମାମା, ମୋର ସ୍କୁଲ ଯିବାକୁ ଇଚ୍ଛା ହେଉନି।" ଶୁଣିକି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ନ ଶୋଇ 2 ଘଣ୍ଟା ପରିଶ୍ରମ କଲି, ଶେଷରେ ମୋତେ ଏହା ଶୁଣିବାକୁ ପଡ଼ୁଛି।
ओ भाई, मारो मुझे, मारो।
ବେବିକୁ ବୁଝେଇ ସୁଝେଇ ଖୁଆଇ ପିଆଇ ସ୍କୁଲ ଯିବା ପାଇଁ ମନେଇଦେଲି। କାଳେ ମନ ପରିବର୍ତ୍ତନ ହେଇଯିବ, ସେଥିପାଇଁ ବେବିକୁ ନେଇ ଆଗ ତଳେ ଛିଡ଼ା ହେଇଯାଇଥିଲି। ଦେଖିଲା ବେଳକୁ ଏଙ୍କର ତ ସଜ ସରୁନି। ମୁଁ ଆଗ ଆସି ତଳେ ଛିଡ଼ା ହେଲେ କ'ଣ ହବ? ବସ୍ ଷ୍ଟାଣ୍ଡରେ ବସ୍ ବାଲାକୁ ଅପେକ୍ଷା କରି କରି କ'ଣ ଆଜି ରୋଷେଇ କରିବି ବୋଲି ଭାବୁ ଭାବୁ ମୋତେ ଗୋଟେ ଶବ୍ଦ ଶୁଭିଲା, ରୁଟିକୁ ଚିକେନ୍। ମୁଁ କହିଲି, କିଏ କହିଲା? ଦେଖିଲା ବେଳକୁ ମୋ ବେବି କହୁଛି। ସ୍କୁଲ ଗଲେ କ'ଣ କରିବା ସେ ଚିନ୍ତା ମୋ ବେବିର ନାହିଁ, କାହିଁକି ନା ସେ ଚିନ୍ତା ମ୍ୟାମ୍ଙ୍କର। ହେଲେ ଘରେ ଆସିଲେ କ'ଣ ଖାଇବା ସେ ଚିନ୍ତା ମୋ ବେବିର। ହେଲେ ମୋର ଚିନ୍ତା, ଯଦି ଚିକେନ୍ ଆଣିବୁ ତାହେଲେ ପଖାଳରେ କ'ଣ ଖାଇବୁ? ସେଥିପାଇଁ ଚିଙ୍ଗୁଡ଼ିକୁ ପରିବା ନେଇ ଆସୁ ଆସୁ ବାଟରେ ଗାଡ଼ି ପୂଜା ହେଇଗଲା, କାହିଁକି ନା
ନନା ଯୋଉଠି ଦେଖାଇଲେ ପୂଜା ଆରମ୍ଭ କଲେ ଯେ ଚନ୍ଦନ ଲଗେଇବେ ଆଉ ସଂକ୍ରାନ୍ତି। ଓହୋ।
ଘରେ ଆସି ପହଞ୍ଚୁ ପହଞ୍ଚୁ ମୁଁ ମୋର କାମ ଆରମ୍ଭ କରିଦେଲି। ଚିଙ୍ଗୁଡ଼ିକୁ ବଛା ବଛି କରି, ଧୁଆ ଧୁଇ କରି, ଭଜା ଭଜି କରି ତାଙ୍କୁ ଦେଇଦେଲି ଖାଇବାକୁ। ତାପରେ ମୁଁ ଯାଇ ଖାଇଲି, କାହିଁକିନା ତାଙ୍କ ସହିତ ଖାଇଲେ ସେ ସବୁ ଖାଇ ଦେଉଛନ୍ତି। ପ୍ରକୃତ ସତ କଥା ହେଲା, ଆଜି ମୁଁ ଚିଙ୍ଗୁଡ଼ି କମ ଲଙ୍କା ବେଶୀ ଖାଇବି। ମୋ ସହିତ ଖାଇଲେ ତାଙ୍କର ପାଟି ଫଡ଼ା, ସେଥିପାଇଁ ତାଙ୍କୁ ଆଗ ଦେଇଦେଲି ଖାଇବାକୁ। ଖାଇ ପିଇ ସାରି ଚିକେନ ମସଲା ମସଲି ଗୋଳେଇଲା ବେଳକୁ ଲୁଣ ନାହିଁ। ହେ ଭଗବାନ, କ'ଣ କରିବି? ତାଙ୍କୁ କହିଲି ଟିକେ ଲୁଣ ପାଇଁ ଯିବ, ସେ କହିଲେ ନା। ତାଙ୍କୁ ବାହାର ପଟୁ କବାଟ ଦେଇକି ପଳେଇଲି, ରାଗରେ ନୁହଁ, କାହିଁକି ନା ଭିତର ପଟୁ କବାଟ ଦେଲେ ପୁଣି ଖୋଲିବାକୁ ପଡ଼ିବ, ଯୋଉଟାକି ତାଙ୍କ ଦ୍ୱାରା ସମ୍ଭବ ନୁହଁ। କିଛି ସମୟ ପରେ ସେ ଅଫିସ ଯିବେ ନା, ଘରେ କାମ କଲେ ପୁଣି ଅଫିସରେ କେମିତି କାମ କରିବେ? ଆଣିଥିବା ଲୁଣକୁ କାଟି ଅଧା ଥିବା ଚିକେନ ସମ୍ପୂର୍ଣ୍ଣ କରିଦେଲି। ହେଲେ ଆଉ ଗୋଟେ ଜିନିଷ ବାକି ରହିଗଲା। ତା ବିନା ମୋ ବେବି ଚିକେନ ଖାଇବ କେମିତି? କହିକି ଯାଇଥିଲା ନା, "ମାମା, ମୁଁ ଚିକେନକୁ ରୁଟି ଖାଇବି।" ସେଥିପାଇଁ ତରତର ହେଇକି ଆଗ ରୁଟି କରିଦେଲି, କାହିଁକି ନା ମୋ ବେବି ସ୍କୁଲରୁ ଆସୁ ଆସୁ ଡ୍ରେସ୍ ଚେଞ୍ଜ କରିବ କ'ଣ, ଆଗ ଖାଇବାକୁ ବସି ପଡ଼ିବ। ବେବି ଚିକେନକୁ ରୁଟି ଖାଇ ଏମିତି ଶୋଇଛି, ଏମିତି ଶୋଇଛି, ଇଏ ପଛ ଅଫିସରୁ ପଳେଇ ଆସିଲେଣି, ତଥାପି ତା ନିଦ ଭାଙ୍ଗୁନି। ବେଶୀ ଶୋଇଲେ କାଳେ ରାତିରେ ଆଉ ନିଦ ଲାଗିବନି, ସେଥିପାଇଁ ଇଏ ଆସୁ ଆସୁ ତାକୁ ଉଠେଇଦେଲେ। ହେଲେ ବେବି ଉଠୁ ଉଠୁ ଚିଡ଼ିଗଲା, କାହିଁକି ନା ସେ ସକାଳେ ଯାଇ ଶୋଇଥାନ୍ତା। ତାକୁ ଖୁସି କରିବା ପାଇଁ ସଜବାଜ ହେଇ ବାହାରି ପଡ଼ିଲୁ ବୁଲିବାକୁ। ମଲ୍ କି ରେଷ୍ଟୁରାଣ୍ଟ ନ ଯାଇ ସିଧା ଯାଇ ପହଞ୍ଚିଗଲୁ ସେଲୁନରେ। ବେବିର ହେୟାର କଟିଂକୁ ଦେଖି ତାଙ୍କର ବି ଟିକେ ଷ୍ଟାଇଲ୍ ମାରିବାକୁ ଇଚ୍ଛା ହେଲା। ହେଲେ ତାଙ୍କର ଖୁସିର ସୀମା ଅଳ୍ପ ସମୟରେ ଭାଙ୍ଗିଗଲା, କାହିଁକି ନା ବାପ ପୁଅ ଗୋଟିଏ ଦିନରେ ଚୁଟି କାଟିବେନି। ସେ ସେଲୁନ୍ ବାଲା ଚୁଟି କାଟିବ କ'ଣ, ମୁଁ ତାକୁ ଏମିତି ଟ୍ରେନିଂ ଦେଲି, ଏମିତି ଟ୍ରେନିଂ ଦେଲି, ଶେଷରେ ସେ କହୁଛି, ତମେ ଗୋଟେ ସେଲୁନ ଖୋଲୁନ। ସିଧା ବେଜିତ ହେଇ ଘରକୁ ପଳେଇ ଆସିଲୁ। ଘରକୁ ଆସି ଦୁଃଖରେ ରୋଷେଇ କରି ନପାରି ବ୍ରେଡ୍ ଅଣ୍ଡା ଖାଇ ରାତିରେ ଶୋଇପଡ଼ିଲୁ। ରହୁଛି ସାଙ୍ଗମାନେ, tata, bye bye, good night.